ଆଜିର ଦୁନିଆରେ ବିଜ୍ଞାନ ଓ ପ୍ରଯୁକ୍ତି ବିଦ୍ୟାର ଦ୍ରୁତ ବିକାଶ ହେବାରେ ଲାଗିଛି, ଯେଉଁଥିପାଇଁ ଲୋକମାନଙ୍କର ଜୀବନ ଦିନକୁ ଦିନ ସରଳ ଏବଂ ସୁବିଧାଜନକ ହୋଇଯାଉଛି। କେବଳ ସେତିକି ନୁହେଁ, ଚିକିତ୍ସା କ୍ଷେତ୍ରରେ ମଧ୍ୟ ବିଜ୍ଞାନକୁ ନେଇ କ୍ରାନ୍ତି ଆସିଛି କହିଲେ ଭୁଲ ହେବ ନାହିଁ। କିନ୍ତୁ ଜଣେ ଏପରି ବୈଜ୍ଞାନିକ ଥିଲେ, ଯିଏକି କୁକୁର ଉପରେ ଏକ ଭୟଙ୍କର ଗବେଷଣା କରିଥିଲେ, ଯାହା ବିଷୟରେ ଶୁଣିଲେ ଆପଣଙ୍କ ଲୋମ ଟାଙ୍କୁରି ଉଠିବ। 1959 ମସିହାରେ ରୁଷର ବୈଜ୍ଞାନିକ ଭ୍ଲାଦିମିର ପେତ୍ରୋଭିଚ ଡେମିଖୋଭ ଏକ ଭୟାନକ ଏକ୍ସପେରିମେଣ୍ଟ କରିଥିଲେ, ଯାହାକୁ ବୋଧହୁଏ ଆଜି ପର୍ଯ୍ୟନ୍ତ ଆଉ କେହି କେବେ କରିନାହାନ୍ତି। ଏହି ଗବେଷଣା ଏତେ ମାତ୍ରାରେ ଭୟଙ୍କର ଥିଲା ଯେ ଆଜି ପର୍ଯ୍ୟନ୍ତ କୌଣସି ବି ବୈଜ୍ଞାନିକ ଏହାକୁ ପୁଣି ଥରେ କରିବା ବିଷୟରେ କେବେ ଭାବିପାରିବେ ନାହିଁ। ସୂଚନା ଅନୁଯାୟୀ, ଭ୍ଲାଦିମିର ଅର୍ଗାନ ଟ୍ରାନ୍ସପ୍ଲାଣ୍ଟ ଉପରେ ଅଧିକ ଗବେଷଣା କରିବା ସମୟରେ ଦୁଇଟି ମୁଣ୍ଡବାଲା ଏକ କୁକୁର ପ୍ରସ୍ତୁତ କରିଥିଲେ। ସେଥିପାଇଁ ସେ ଗୋଟିଏ କୁକୁରର ମୁଣ୍ଡକୁ କାଟି ଅନ୍ୟ ଏକ କୁକୁରର ମୁଣ୍ଡରେ ଯୋଡ଼ି ଦେଇଥିଲେ। କିନ୍ତୁ ଦ୍ୱିତୀୟ ମୁଣ୍ଡ ଲଗାଇବାର ମାତ୍ର କିଛି ଦିନ ପରେ ହିଁ କୁକୁରଟି ମରିଯାଇଥିଲା। ଏହି ଫଟୋଗୁଡ଼ିକୁ ଦେଖନ୍ତୁ ଆଉ ଅନୁମାନ ଲଗାନ୍ତୁ ଯେ ଏହା କେତେ ଭୟଙ୍କର ପରୀକ୍ଷା ଥିଲା। ଗୋଟିଏ କୁକୁରର ଦେହ ଭିତରେ ଆଉ ଏକ କୁକୁରର ବେକଠାରୁ କଟାଯାଇ ଅପରେସନ ଦ୍ୱାରା ଯୋଡ଼ାଯାଇଛି। ସେହି କୁକୁରକୁ ଖାଦ୍ୟ ପାନୀୟ ଦେଇ ବଞ୍ଚାଇବାକୁ ଚେଷ୍ଟା କରାଯାଇଥିଲା, କିନ୍ତୁ ଏହି ପରୀକ୍ଷା ଆଦୌ ସଫଳ ହୋଇନଥିଲା। ବହୁତ ଯନ୍ତ୍ରଣା ଭିତରେ କୁକୁରଟି ଖୁବ୍ କମ୍ ଦିନ ବଞ୍ଚିଥିଲା ଆଉ ତାପରେ ତାର ମୃତ୍ୟୁ ହୋଇଯାଇଥିଲା। ଏହି ଏକ୍ସପେରିମେଣ୍ଟ 1959 ମସିହାରେ କରାଯାଇଥିଲା। ଯଦିଓ ଏହି ଭୟଙ୍କର ଗବେଷଣା ପୂର୍ବରୁ ଭ୍ଲାଦିମିର ଅନେକ ସଫଳ ଅର୍ଗାନ ଟ୍ରାନ୍ସପ୍ଲାଣ୍ଟ କରାଇଥିଲେ, କିନ୍ତୁ ଏଥର ସେ ସମ୍ପୂର୍ଣ୍ଣ ଭାବେ ବିଫଳ ରହିଥିଲେ। ଏହାପରେ କିନ୍ତୁ ସେ ଏହି ଏକ୍ସପେରିମେଣ୍ଟକୁ ଦ୍ୱିତୀୟ ଥର କରିବା ପାଇଁ ଆଦୌ ଚେଷ୍ଟା କରିନଥିଲେ। ଏହି ଗବେଷଣାରେ ତାଙ୍କ ପୁରା ଟିମ୍ ସାମିଲ ଥିଲା ସତ, କିନ୍ତୁ ଏଥିପାଇଁ ସମସ୍ତେ ଭୟଭୀତ ହୋଇଯାଇଥିଲେ। Bureau report, DTV Odia.